ଗୋଟେ ହସ୍ପିଟାଲ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ଏଇଟା କ'ଣ ତୁମ ବୋପା ହସ୍ପିଟାଲ? ସେ ବିଏସକେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି। ବିଏସ୍କେୱାଇ କାର୍ଡ ଏବେ ବି ଅଛି। ମୋ ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଲକ୍ଷ୍ମୀଧର, ମଇଦାନର କସରତକୁ ନେଇକରି କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ରାଜ୍ୟରେ ଶେଷ ପର୍ଯ୍ୟାୟ ରହିଛି, 6ଟି ଲୋକସଭା ସହିତ 42ଟି ବିଧାନସଭା ରହିଛି, ନିଶ୍ଚିତ ଭାବରେ ଯଦି ଦେଖିବେ ଶେଷ ପର୍ଯ୍ୟାୟରେ ତିନି ଦଳ ତାଙ୍କର ଜୋର ଲଗେଇଛନ୍ତି କିଭଳି ଭାବରେ ଭଲ ସ୍କୋର କରିବେ। କିନ୍ତୁ ଆମେ ଦେଖିବା 2019ର ଫଳାଫଳକୁ, ତାହେଲେ ଇଏ 6 ଲୋକସଭାରୁ 4 ଲୋକସଭା ବିଜେଡି ହାତରେ ରହିଛି, 2 ଲୋକସଭା ବିଜେପି ହାତରେ ରହିଛି। ତେଣୁ ଏଥର ବିଜେପି ତାର କସରତ ବଦଳିଥିଲା, ବିଜେଡି ମଧ୍ୟ ତାର ରଣନୀତି ଏଠି ବଦଳେଇଛି। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯଦି କେନ୍ଦ୍ରାପଡ଼ା ବିଜେଡିର ଗଡ଼ ହେଇଥିଲା ବେଳେ ସେଠି ବିଜେଡି ନୂଆ ପ୍ରାର୍ଥୀ ଦେଇଛି, ଅଂଶୁମାନ ମହାନ୍ତିକି ସେଠି ଲୋକସଭା ପ୍ରାର୍ଥୀ କରିଛି। ଏଇଥିପାଇଁ ଯଦି ବଡ଼ ଟକ୍କର ବା ଆହ୍ୱାନ ଆସେ, ମୋଦି ଲହର ଆସେ, ତାହେଲେ ବିଜେଡି ସେଠି ଜିତାପଟ କରିପାରିବ, ସେ ନେଇ ରଣନୀତି କରିଛି। ସେଇଥିପାଇଁ କଂଗ୍ରେସର ଭୋଟ କିଭଳି ଭାବରେ ଡିଭିଜନ ହେବ ଏବଂ ପୁରାପୁରି ଭାବେ ବିଜେଡି ଖାତାକୁ ଆସିବ, ସେ ନେଇ ଅଂଶୁମାନ ମହାନ୍ତି ଯିଏ କଂଗ୍ରେସର ଷ୍ଟ୍ରଙ୍ଗ ଲିଡର ଥିଲେ ସେ ଅଞ୍ଚଳରେ, ତେଣୁ ତାଙ୍କୁ ବିଜେଡି ଦଳରେ ମିଶାଇ ପ୍ରାର୍ଥୀ କରିଛି। ଏବଂ ସେଇଭଳି ଭାବରେ ଦେଖିବେ ଯଦି ଆଉ 2 ଲୋକସଭା ଯେଉଁ ଆପଣଙ୍କର ଯାଜପୁର ହଉ, ଜଗତସିଂହପୁର, ଏଠି କୌଣସି ପ୍ରକାର ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିନି, ସେଇ ମହିଳା ପ୍ରାର୍ଥୀଙ୍କୁ ହିଁ ରିପିଟ୍ କରିଛି। ଆଉ ଯଦି ଦେଖିବେ ଯଦି ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ଦୁଇଟି ଆସନ ଯାକ ମୟୂରଭଞ୍ଜ ବାଲେଶ୍ୱର ବିଜେପି ହାତରେ ରହିଛି। କିନ୍ତୁ ଏଠି ବିଜେଡି ତାର ରଣନୀତି ବଦଳି ଯିଏ ବାଙ୍ଗିରିପୋଷିର ବିଧାୟକ ଥିଲେ ସୁଦାମ ମାରାଣ୍ଡି, ମନ୍ତ୍ରୀ ଥିଲେ, ତାଙ୍କୁ ଏଥର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ କରିଛି, ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ଏଇଥିପାଇଁ ଯେହେତୁ ସେ ପୂର୍ବରୁ ଜେଏମ୍ଏମ୍ର ଲିଡର ଥିଲେ, ନେତା ଥିଲେ, ତେଣୁ ଯେହେତୁ ଜେଏମ୍ଏମ୍ର ଭୋଟରେ କିଛି ଡିଭିଜନ କରିକି ବିଜେଡି ଖାତାକୁ ଆସିବ, ସେଠି କିଭଳି ଭାବରେ ବିଜେଡି ଅକ୍ତିଆର କରିପାରିବ ମୟୂରଭଞ୍ଜ ଲୋକସଭା, ସେଇ କ୍ଷେତ୍ର ଦୃଷ୍ଟିରୁ ସୁଦାମ ମାରାଣ୍ଡିକି ଆଣି ଲୋକସଭାରେ ପ୍ରାର୍ଥୀ କରିଛି ବିଜେଡି। ତେଣୁ କିଭଳି ଭାବରେ ସେଠି ବିଜେଡି ବାଜିମାତ କରିବ ସେ ନେଇ ସୁଦାମ ମାରାଣ୍ଡିଙ୍କ ଯେହେତୁ ଜିଲ୍ଲା ସାରା ପ୍ରଭାବ ରହିଛି, ଜେଏମ୍ଏମ୍ର ସେ ଲିଡର ରହିଥିଲେ ମଧ୍ୟ ପୂର୍ବରୁ, ତେଣୁ ନିଶ୍ଚିତ ଭାବେ ତାଙ୍କୁ ଲୋକସଭାରେ ଆଣିଲେ କିଛି ମାତ୍ରା ଜେଏମ୍ଏମ୍ର ଭୋଟ ବିଜେଡି ଖାତାକୁ ଆସିପାରିବ, ସେ ନେଇ ଏଠି ରଣନୀତି ଆପଣେଇଛି ବିଜେଡି। ଏବଂ ଆପଣ ଦେଖିବେ ଯଦି ବାଲେଶ୍ୱର କ୍ଷେତ୍ର, ବାଲେଶ୍ୱର ଲୋକସଭା କ୍ଷେତ୍ରଟି ବିଜେପି ହାତରେ ରହିଛି। ତେଣୁ ଏଥର ସେଠି ବିଜେଡି ମହିଳା ପ୍ରାର୍ଥୀ କରିଛି, ଯିଏ ଆଗଧାଡ଼ିର ନେତ୍ରୀ ଥିଲେ ବିଜେପିର ଲେଖାଶ୍ରୀ ସାମନ୍ତ ସିଂହାରକୁ ବିଜେଡି ଏଠି ଲୋକସଭା ପ୍ରାର୍ଥୀ କରିଛି। ଏଇଥିପାଇଁ ଯେ କିଭଳି ଭାବରେ ବିଜେପିର ସଂଗଠନରେ ଫାଟ ହେବ ଏବଂ କିଛି ଭୋଟ କିଭଳି ଭାବରେ ବିଜେଡି ଖାତାକୁ ଆସିପାରିବ, କାରଣ ଆପଣ ଜାଣିଥିବେ ବାଲେଶ୍ୱରରେ ମଧ୍ୟ ବିଜେଡିର ଭଲ ସଂଗଠନ ରହିଛି। ତେଣୁ ସେଠି କିଭଳି ଭାବରେ ବିଜେପିର ଭୋଟକୁ ଫଟେଇକିରି ବିଜେଡି କିଛି ଭୋଟ ଆଣିବ, ସେଠି ଜିତାପଟ କରିବ, ସେ ଲକ୍ଷ୍ୟ ନେଇକରି ଲେଖାଶ୍ରୀ ସାମନ୍ତ ସିଂହାରକୁ ସେଠି ପ୍ରାର୍ଥୀ କରିଛି। ତ ନିଶ୍ଚିତ ଭାବରେ କିଭଳି ଭାବରେ ଶେଷ ପର୍ଯ୍ୟାୟରେ ଏଇ ଯୋଉ ସିଟ୍ରେ ଅଧିକ ବାଜିମାତ କରିପାରିବ ଲୋକସଭା ସିଟ୍ରେ, ସେଇଥିପାଇଁ ବିଜେଡି ରଣନୀତି କରିବା ସହିତ ଆଜି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ପର୍ଯ୍ୟାୟ ପାଇଁ ଆଜି ମଇଦାନକୁ ଓହ୍ଲେଇଛନ୍ତି, ପ୍ରଚାର ମଇଦାନକୁ, ଏବଂ ଆଜି କେନ୍ଦ୍ରାପଡ଼ାରେ ସଭା କରିବା ସହିତ ତାଙ୍କ 3-4ଟି ମଧ୍ୟ ସଭା ରହିଛି। ତ ନିଶ୍ଚିତ ଭାବରେ ଇଏ ଯୋଉ 6 ଲୋକସଭା ରହିଛି ଏବଂ ବିଧାନସଭା ରହିଛି, ଏଥିରେ କିଭଳି ଭାବରେ ଅଧିକରୁ ଅଧିକ ସିଟ୍ ଆପଣେଇ ହେବ, ତେଣୁ ବିଜେଡିର ସବୁ କର୍ମକର୍ତ୍ତା ଯେଉଁମାନେ ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ କାମ କରୁଥିଲେ, ସେମାନେ ସମସ୍ତଙ୍କୁ ଇଏ କ୍ଷେତ୍ରକୁ ଅଣାଯାଇଛି। ଇଏ 5ଟା ଲୋକସଭା କ୍ଷେତ୍ର ମଧ୍ୟ ନିୟୋଜିତ କରାଯାଇଛି କିଭଳି ଭାବରେ ଗଡ଼ ଜଗି ହେବ, କାରଣ ଆପଣ ଜାଣିଥିବେ ଜଗତସିଂହପୁର, ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ଇଏ ବିଜେଡିର ଗଡ଼। ଏଠି କିଭଳି ଭାବରେ ଗଡ଼ ରକ୍ଷା କରାଯାଇପାରିବ, ସେଇଥିପାଇଁ ବିଜେଡି ତାର ଅଧିକ ଫୋର୍ସ ଲଗେଇଛି, ପୁରାପୁରି ଭାବରେ ଜଗି ରହିଛି ଇଏ ସବୁ ଗଡ଼ମାନଙ୍କୁ।
ବିଲକୁଲ ଲକ୍ଷ୍ମୀଧର, ଏବଂ ଆମେ ଏକଥା ବି ଦେଖିଲେ ତିନିଟି ଯାକ ପର୍ଯ୍ୟାୟର ନିର୍ବାଚନ ଯେହେତୁ ସରିଯାଇଛି, ତେଣୁ ଯେଉଁ ନେତାମାନଙ୍କର ଦାୟିତ୍ୱ ସେସବୁ ଜାଗାରେ ସରିଯାଇଛି, ସେମାନେ ବି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସେସବୁ ଅଞ୍ଚଳକୁ ଗସ୍ତ ଆରମ୍ଭ କରିଦେଇଛନ୍ତି। ସେମାନେ ବି ଜୋରଦାର ପ୍ରଚାର କରୁଛନ୍ତି ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ। କିନ୍ତୁ ଆଗରୁ ବି ଆମେ ଆପଣଙ୍କୁ କହିଛୁ କି ବହୁତ ଯେହେତୁ ଉପକୂଳର କଥା, ଏଠାକାର ଭୋଟରଙ୍କର ମନ ଅଲଗା, ଏଠାରେ ରାଜନୀତିକୁ ବୁଝୁଥିବା ଲୋକଙ୍କର ସଂଖ୍ୟା ଅଧିକ ବୋଲି କୁହାଯାଏ। ଖୁବ୍ ରୋଚକ ହେବ ଏ ଫାଇଟ୍ ବୋଲି କୁହାଯାଉଛି। ଆମ ସହିତ ଆମ ଅତିଥି ବି ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ସାର୍, ଆମେ ଆଲୋଚନା ବି ଆଗକୁ କରିବା।